ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଉତ୍ତର ଭାରତ। ଉତ୍ତରପ୍ରଦେଶର କାନପୁରରେ ଶୀତ ନେଇଛି ଏକାଥରକେ 25 ଜୀବନ। ସମସ୍ତଙ୍କର ହାର୍ଟଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁ ହୋଇଛି। ଅତ୍ୟଧିକ ଶୀତ ଯୋଗୁଁ ରକ୍ତଚାପରେ ହଠାତ୍ ବୃଦ୍ଧି ଆସି ହାର୍ଟଆଟାକ୍ କରିଥିବା ବେଳେ ବ୍ଲଡ୍ କ୍ଲଟିଂ ଏବଂ ରକ୍ତ ଜମାଟ ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ଜଣାପଡ଼ିଛି। ଗୁରୁବାର ଲକ୍ଷ୍ନୌର କିଙ୍ଗ ଜର୍ଜ ମେଡିକାଲ ବିଶ୍ୱବିଦ୍ୟାଳୟର ହୃଦରୋଗ ବିଭାଗକୁ 723 ଜଣ ରୋଗୀ ଆସିଥିଲେ। ସେମାନଙ୍କ ମଧ୍ୟରୁ 41 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିଲା। ହସ୍ପିଟାଲରେ ପହଞ୍ଚିଲା ବେଳକୁ 15 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଅତ୍ୟଧିକ ଶୀତ ଯୋଗୁଁ ହୃଦଘାତ ଓ ମସ୍ତିଷ୍କ ଆଘାତରେ ଏମାନଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ଶୀତ ଯୋଗୁଁ ହାର୍ଟଆଟାକ୍ ଓ ବ୍ରେନ୍ ଷ୍ଟ୍ରୋକ୍ କେବଳ ବୟସ୍କଙ୍କ କ୍ଷେତ୍ରରେ ହୋଇନି, ଯୁବକ ଓ କିଶୋର ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଆସନ୍ତା 8 ତାରିଖ ଯାଏଁ ଉତ୍ତରପ୍ରଦେଶରେ ପ୍ରବଳ ଶୀତଲହରୀ ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଆଜି ହେବାକୁ ଥିବା ଦିଲ୍ଲୀ ଏମ୍ସିଡି ମେୟର ନିର୍ବାଚନ ସ୍ଥଗିତ ରହିଛି। ମେୟର ନିର୍ବାଚନକୁ ନେଇ ଆପ୍ ବିଜେପି ମଧ୍ୟରେ ପ୍ରବଳ ଗଣ୍ଡଗୋଳ ହୋଇଛି। ଉଭୟ କର୍ପୋରେଟରଙ୍କ ମଧ୍ୟରେ ମାରପିଟ ହେବା ସହିତ ପରସ୍ପରକୁ ଚେୟାର ଉଠାଇ ଆକ୍ରମଣ କରିଛନ୍ତି। ପରିସ୍ଥିତି ଅଣାୟତ୍ତ ହେବା ପରେ ମେୟର ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଆଜି ଦିଲ୍ଲୀ ସିଭିକ୍ ସେଣ୍ଟରରେ ମେୟର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆପ୍ ଏବଂ ବିଜେପି ମଧ୍ୟରେ ଉପୁଜିଥିଲା ବିବାଦ। ଦିଲ୍ଲୀ ଉପରାଜ୍ୟପାଳଙ୍କ ଦ୍ୱାରା ମନୋନୀତ 10 ଜଣ ସଦସ୍ୟଙ୍କୁ ପ୍ରଥମେ ଶପଥ ଦିଆଯିବା ନେଇ ବିବାଦ ଉପୁଜିଥିଲା। ଏହାକୁ ବିରୋଧ କରିଥିଲା ଆପ୍। ବିଜେପି ଓ ଆପ୍ର କର୍ପୋରେଟରଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପ୍ରବଳ ପାଟିତୁଣ୍ଡ ସହିତ ନାରାବାଜି କରିଥିଲେ ଉଭୟ ଦଳର କର୍ପୋରେଟର। ଏହାପରେ ଆରମ୍ଭ ହୋଇଯାଇଥିଲା ମାରପିଟ। ଧସ୍ତାଧସ୍ତି, ମୁଥମରା ହେବା ସହିତ ଉଭୟ ଦଳର କର୍ପୋରେଟର ଚେୟାର ଉଠାଇ ପରସ୍ପରକୁ ଆକ୍ରମଣ କରିଥିଲେ। ଦିଲ୍ଲୀ ଏମ୍ସିଡି ନିର୍ବାଚନରେ ମୋଟ ଆସନ 250 ହୋଇଥିବା ବେଳେ ଆପ୍ 134, ବିଜେପି 104, କଂଗ୍ରେସ 9 ଏବଂ ଅନ୍ୟାନ୍ୟ 3ଟି ଆସନରେ ବିଜୟୀ ହୋଇଛନ୍ତି। ଗତ ଡିସେମ୍ବର 7ରେ ଫଳାଫଳ ଘୋଷଣା ହୋଇଥିବା ବେଳେ ଆଜି ମେୟର ନିର୍ବାଚନକୁ ନେଇ ସୃଷ୍ଟି ହୋଇଛି ହଙ୍ଗାମା। ଦିଲ୍ଲୀ ଏମ୍ସିଡି ପାଇଁ ଆପ୍ ମେୟର ପ୍ରାର୍ଥୀ ସେଲି ଓବ୍ରାୟ ହୋଇଥିବା ବେଳେ ବିଜେପି ମେୟର ପ୍ରାର୍ଥୀ ହୋଇଛନ୍ତି ରେଖା ଗୁପ୍ତା। ସେହିପରି ଆପ୍ ଡେପୁଟି ମେୟର ପ୍ରାର୍ଥୀ ମହମ୍ମଦ ଇକବାଲ ହୋଇଥିବା ବେଳେ ବିଜେପି ଡେପୁଟି ମେୟର ପ୍ରାର୍ଥୀ ହୋଇଛନ୍ତି କମଲ ବାଗରି। ସଂଖ୍ୟା ଦୃଷ୍ଟିରୁ ଆପ୍ ଆଗରେ ଥିଲେ ବି ମେୟର ପଦ ହାତଉଛି। ଏହାପରେ ବି ସମସ୍ତଙ୍କର ନଜର ରହିଛି। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ମାମଲା। ଆକାଶ ପାଠକର ବିଏମ୍ଡବ୍ଲ୍ୟୁ ଗାଡ଼ି ଜବତ କଲା ଇଡି। 2020 ଅକ୍ଟୋବର 5ରେ ଏହି କାର୍ କିଣାଯାଇଥିଲା। କାର୍ଟି ଗଞ୍ଜାମ ଆରଟିଓରେ ରେଜିଷ୍ଟର ହୋଇଛି। ଏନେଇ ପୂର୍ବରୁ ଏ ମାମଲାରେ ଆକାଶକୁ ଜେରା କରିଥିଲା ଇଡି। ବିଏମ୍ଡବ୍ଲ୍ୟୁ ସୋରୁମ୍ ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଏହି ବିଏମ୍ଡବ୍ଲ୍ୟୁ କାର୍ର ମୂଲ୍ୟ 70 ଲକ୍ଷରୁ ଅଧିକ ଟଙ୍କା ହେବ। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ ପାଠକ। ଏବେ ସେ ଜାମିନରେ ଅଛନ୍ତି। ଜାନୁଆରୀ 13ରୁ ହକି ବିଶ୍ୱକପ୍, ଏଥିପାଇଁ ଜୋରଦାର ପ୍ରସ୍ତୁତି। ଦୁଇ ମହାନଗରୀ ଭୁବନେଶ୍ୱର ଓ ରାଉରକେଲାକୁ ଦିଆଯାଇଛି ନୂଆ ଲୁକ୍। ଷ୍ଟିଲ୍ ସିଟିକୁ ଆକର୍ଷଣୀୟ ଭାବରେ ସଜାଯାଇଛି। ରାଉରକେଲା ସହର ସାରା ଚମକୁଛି। ସୁନ୍ଦର କଳାକୃତି ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମାଳାରେ ଇସ୍ପାତ ନଗରୀ ଝଲସୁଛି। ସେହିପରି ଦେଶର ସର୍ବବୃହତ ହକି ଷ୍ଟାଡିୟମ ଭାବରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପ୍ରସ୍ତୁତ ହୋଇଯାଇଛି। ଆଉ ଦିନ କେଇଟା ପରେ ଆରମ୍ଭ ହୋଇଯିବ ହକି ବିଶ୍ୱକପ୍ ଫାଇଟ୍। ହକିକୁ ନେଇ ଦର୍ଶକଙ୍କ ଭିତରେ ଉତ୍ସାହ ଶୀର୍ଷରେ ପହଞ୍ଚିଛି। ରାଉରକେଲା ଏଭଳି ଭାବରେ ସଜ୍ଜିତ ହେବ, ଏହା କେହି କେବେ ଭାବିନଥିଲେ। ଉଦ୍ଘାଟନୀ ଉତ୍ସବ ପାଇଁ କଟକର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଖୋଲିଲା ଟିକେଟ୍ କାଉଣ୍ଟର। ଅଫଲାଇନ୍ରେ ଏହି ଟିକେଟ୍ ବିକ୍ରି କରାଯାଉଛି। କେବଳ ଛାତ୍ରଛାତ୍ରୀମାନେ ଏହି ଟିକେଟ୍ କିଣିପାରିବେ। ଟିକେଟ୍ର ମୂଲ୍ୟ 250 ଟଙ୍କା ରହିଥିବା ବେଳେ ନିଜ ପରିଚୟ ପତ୍ରର ଜେରକ୍ସ କପି ଦାଖଲ କରି ଜଣେ ଛାତ୍ର ବା ଛାତ୍ରୀ ଦୁଇଟି ଟିକେଟ୍ କିଣିପାରିବେ। ଉଦ୍ଘାଟନୀ ଉତ୍ସବରେ ବଲିଉଡ ତାରକା ରଣବୀର ସିଂ, ଦିଶା ପଠାନୀଙ୍କୁ ଲାଇଭ୍ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। କଟକର ଆଇନ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ସମେତ 8ଟି ଶିକ୍ଷାନୁଷ୍ଠାନରେ ଖୋଲିଛି ଅଫଲାଇନ୍ ଟିକେଟ୍ କାଉଣ୍ଟର। ହକି ବିଶ୍ୱକପ୍କୁ ନେଇ ସବୁଠି ଉତ୍ସାହ। ଚଳଚଞ୍ଚଳ ରାଜଧାନୀ। ଗୋଟେ ପରେ ଗୋଟିଏ ଟିମ୍ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ପଞ୍ଚମ ଦଳ ଭାବରେ ଭୁବନେଶ୍ୱରରେ ପହଞ୍ଚିଛି ମାଲେସିଆ ଟିମ୍। ଆସନ୍ତା 14 ତାରିଖରେ ତାର ପ୍ରଥମ ଲିଗ୍ ମ୍ୟାଚ୍ ନେଦରଲ୍ୟାଣ୍ଡ ବିପକ୍ଷରେ ଏବଂ 16 ତାରିଖରେ ଦ୍ୱିତୀୟ ଲିଗ୍ ମ୍ୟାଚ୍ ଚିଲି ବିପକ୍ଷରେ ରାଉରକେଲାରେ ଖେଳାଯିବ। 19 ତାରିଖରେ ଶେଷ ଲିଗ୍ ମ୍ୟାଚ୍ ଭୁବନେଶ୍ୱରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବ।
ସେହିପରି କିଛି ସମୟ ପୂର୍ବରୁ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ଟିମ୍ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛି। 2018ରେ ଚାମ୍ପିୟନ ହୋଇଥିଲା ଏ ଟିମ୍। ଏଥର ଭଲ ପ୍ରଦର୍ଶନ ନେଇ ଆଶାବାଦୀ। ବିଶେଷ କରି ଓଡ଼ିଶା ପୁଣି ଥରେ ସେମାନଙ୍କ ପାଇଁ ଲକି ହେବ ବୋଲି ଆଶା ରଖିଛି ଟିମ୍। ଦକ୍ଷିଣ ଆଫ୍ରିକା ଟିମ୍ ମଧ୍ୟ ଆସିସାରିଛି। ଟିମ୍ ପହଞ୍ଚିବା ପରେ କଡ଼ା ସୁରକ୍ଷା ଭିତରେ ଖେଳାଳିଙ୍କୁ ହୋଟେଲକୁ ନିଆଯାଇଛି। ଆଉ କିଛି ସମୟ ପରେ Argentina, Australia, New Zealand, England team ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଭିନ୍ନ ହୋଟେଲରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଆୟୋଜକ ଭାରତ ସମେତ 3ଟି ଦଳ ପହଞ୍ଚି ସାରିଛନ୍ତି। ବିଶ୍ୱକପ୍ରେ ମୋଟ 16ଟି ଦଳ ଭାଗ ନେଉଛନ୍ତି। ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 3 ମାସ ଭିତରେ ତଦନ୍ତ ଶେଷ କରିବାକୁ କ୍ରାଇମବ୍ରାଞ୍ଚ ଏସ୍ପିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି 3 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତବର୍ଷ ଜାନୁଆରୀ 30 ତାରିଖରେ କଳାରାହାଙ୍ଗରେ ଆତ୍ମହତ୍ୟା କରିଥିଲେ ସୌମ୍ୟରଞ୍ଜନ। ସୁଇସାଇଡ୍ ନୋଟ୍ରେ ପ୍ରେମିକା ସୋନାଲିଙ୍କ ନାଁ ରହିଥିଲେ ବି ପୋଲିସ ଏ ଦିଗରେ ପଦକ୍ଷେପ ନେଇନଥିଲା। ଏନେଇ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ସୌମ୍ୟଙ୍କର ପରିବାର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ସୋନାଲି ଓ ତାଙ୍କ ମାଙ୍କ ନାମରେ ମାମଲା ରୁଜୁ କରିଥିଲା। 306 ଓ 34 ଆଇପିସିରେ ମାମଲା ରୁଜୁ କରିଥିଲା ପୋଲିସ। ଫେବୃଆରୀ 2ରେ ଇନ୍ଫୋସିଟି ଥାନା ଓ ଫେବୃଆରୀ 19ରେ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଅଭିଯୋଗ କରିଥିଲେ ସୌମ୍ୟଙ୍କର ଭଉଣୀ। ପୋଲିସ କାର୍ଯ୍ୟାନୁଷ୍ଠାନ ନ ହେବାରୁ ହାଇକୋର୍ଟରେ ରୁଜୁ କରିଥିଲେ ମାମଲା। ଭିଜିଲାନ୍ସ ପଞ୍ଝାରେ ଏଆର୍ଆଇ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ନବରଙ୍ଗପୁର ଜିଲ୍ଲା ସଦର ତହସିଲ ସାନ ମସିଗାଁ circle ARI Jagdish Behera. Legal heir certificate ଦେବା ପାଇଁ ସାନ ମସିଗାଁର ବୈଜୟନ୍ତୀ ଭତରା ନାମକ ମହିଳାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ ଏଆର୍ଆଇ ଜଗଦୀଶ ବେହେରା। ହିତାଧିକାରୀଙ୍କ ଘରକୁ ଯାଇ 5000 ଟଙ୍କା ଲାଞ୍ଚ ନେବାବେଳେ ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ନବରଙ୍ଗପୁର ଭିଜିଲାନ୍ସ ଟିମ୍ ଏଆର୍ଆଇ ଜଗଦୀଶ ବେହେରାଙ୍କୁ ଧରିଥିଲା। ଏଆର୍ଆଇ ଭାଇଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା ଜାରି ରଖିଛନ୍ତି ଭିଜିଲାନ୍ସ ଟିମ୍। ଅଧିକ ତଦନ୍ତ ପରେ ଘଟଣାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ସ୍କ୍ରାପ୍ ମେଟାଲରେ ହକି ବିଶ୍ୱକପ୍ ଟ୍ରଫି। କଟକ ମଧୁପାଟଣା ଅଞ୍ଚଳର ଭାସ୍କର୍ଯ୍ୟ ଶିଳ୍ପୀ ସଞ୍ଜୀବ କୁମାର ବିଶ୍ୱାଳ ନିଆରା ଢଙ୍ଗରେ ନିର୍ମାଣ କରିଛନ୍ତି ଏ ଟ୍ରଫି, ଯାହାର ଉଚ୍ଚତା 4 ଫୁଟ ରହିଥିବା ବେଳେ ଚଉଡ଼ା 1.5 ଫୁଟ ରହିଛି। ଅଦରକାରୀ ସାମଗ୍ରୀ ଯେପରି ସାଇକେଲ ଚେନ୍, ମୋଟର ସାଇକେଲର କ୍ରାଙ୍କ, ପିଚୁ ଡ୍ରମ୍, ଡାଲା ଇତ୍ୟାଦି ଏହି ଟ୍ରଫିରେ ବ୍ୟବହାର ହୋଇଛି। ଆସନ୍ତା 8 ତାରିଖରେ ଜୁଡିସିଆଲ ଏକାଡେମୀ ଗାନ୍ଧୀ ପାର୍କରେ ଏହି ଟ୍ରଫିର ପ୍ରଦର୍ଶନ କରାଯିବ। ଏହା ସହିତ ଏ ଟ୍ରଫିକୁ ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ସମୟରେ ଷ୍ଟାଡିୟମ ବାହାରେ ପ୍ରଦର୍ଶନ କରିବା ନେଇ ସିଏମ୍ସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ସଞ୍ଜୀବ ବିଶ୍ୱାଳ। ଏହି ଟ୍ରଫି ନିର୍ମାଣ କରିବା ପାଇଁ ଗୋଟିଏ ସପ୍ତାହ ସମୟ ଲାଗିଥିଲା। ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲ ଆନୁକୂଲ୍ୟରେ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜ୍ଞାନ ଓ କଳା କାରୁକାର୍ଯ୍ୟ ବିଭାଗରେ 400ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ଚେୟାରମ୍ୟାନ୍ ଶୋଭନ କର, ଶରତ କର ଏବଂ ଅନିମା କର ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନେ ବିଭିନ୍ନ ନୂଆ ନୂଆ ପ୍ରୟୋଗ ଏବଂ ଆକର୍ଷଣୀୟ କଳା କାରୁକାର୍ଯ୍ୟ ପ୍ରଦର୍ଶିତ କରିଥିଲେ। ସ୍କୁଲ ଅଧ୍ୟକ୍ଷା ଡକ୍ଟର ରଶ୍ମିରେଖା ସେନାପତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ବିଭିନ୍ନ ପ୍ରକଳ୍ପ ତଥା କଳାକୃତି ଦେଖିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କୁକୁର ମୁହଁରୁ ଅଳ୍ପକେ ବର୍ତ୍ତିଲା କୁଟୁରା। ବନ ବିଭାଗ ଦ୍ୱାରା ଉଦ୍ଧାର କରି ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ଟାଙ୍ଗରାଣୀ ଜଙ୍ଗଲରୁ ଏକ କୁଟୁରାକୁ 4ଟି କୁକୁର ଆକ୍ରମଣ କରିଥିଲେ। ଏହାପରେ କୁଟୁରାଟି ପ୍ରାଣମୂର୍ଚ୍ଛା ଦୌଡ଼ି ବିଶ୍ୱନାଥ ମହାନ୍ତଙ୍କର ଘରେ ପଶିଯାଇଥିଲା। କୁକୁରଙ୍କ ଆକ୍ରମଣରେ କୁଟୁରା ଲହୁଲୁହାଣ ହୋଇପଡ଼ିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି କୁଟୁରାକୁ ଉଦ୍ଧାର କରି